ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆସ ସତ୍ୱର, ପାଅ କ୍ଷମା ଶାନ୍ତି ପ୍ରଚୁର, ପାଅ କ୍ଷମା ଶାନ୍ତି ପ୍ରଚୁର।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ନିଜ ସୁସମାଚାର 3 ଅଧ୍ୟାୟର 16 ପଦରେ ଈଶ୍ୱରଙ୍କ ପ୍ରେମକୁ ତଥା ମନୁଷ୍ୟ ଜାତିର ପରିତ୍ରାଣ ସମ୍ବନ୍ଧୀୟ ଈଶ୍ୱରଙ୍କର ଅଟଳ ଯୋଜନା ସମ୍ବନ୍ଧରେ ଏହିପରି କହନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ପଦ ଆମକୁ ଈଶ୍ୱରଙ୍କ ପ୍ରେମ ତଥା ପ୍ରତ୍ୟେକ ମନୁଷ୍ୟ ପ୍ରତି ତାହାଙ୍କର ଯେଉଁ ଚିନ୍ତା ଅଛି, ଅର୍ଥାତ୍ ମନୁଷ୍ୟର ମୁକ୍ତି ନିମନ୍ତେ ତାହାଙ୍କର ଯେଉଁ ଯୋଜନା ରହିଅଛି, ତାହା ଦର୍ଶାଏ। ପୁଣି ଏହା ଏହିପରି ଏକ ପଦ ଯେଉଁଠାରେ ଆମେ ଈଶ୍ୱରଙ୍କର ସେହି ପ୍ରେମମୟ ସ୍ୱଭାବକୁ ଦେଖି ଆମର ସୃଷ୍ଟିକର୍ତ୍ତାଙ୍କୁ ଅତି ନିକଟରୁ ଚିହ୍ନି ପାରିବା। ଆମର ସୃଷ୍ଟିକର୍ତ୍ତା ଈଶ୍ୱର ଜଗତକୁ ପ୍ରେମକାରୀ ଈଶ୍ୱର ଅଟନ୍ତି। ପକ୍ଷପାତ ବିନା ସେ ପ୍ରେମ କରନ୍ତି। ସେ ପ୍ରତ୍ୟେକ ମନୁଷ୍ୟକୁ, ସେ ଯେପରି ହେଉନା କାହିଁକି, ସେ ଯେଉଁ ପରିସ୍ଥିତିରେ ରହୁନା କାହିଁକି, ଯେଉଁ ପରିବେଶରେ ହେଉନା କାହିଁକି, ସେ ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କରନ୍ତି। ପୁଣି ସେ ଇଚ୍ଛା କରନ୍ତି ଯେ ପ୍ରତ୍ୟେକ ମନୁଷ୍ୟ ଯିଏ ପାପର ପଥରେ ଯାଉଅଛି, ସେ ଯେପରି ବିନଷ୍ଟ ନ ହୋଇ ରକ୍ଷା ପ୍ରାପ୍ତ ହେବ। ଏହି ସୃଷ୍ଟିକର୍ତ୍ତା ଧାର୍ମିକ ଓ ନ୍ୟାୟବାନ ମଧ୍ୟ ଅଟନ୍ତି, ମଧ୍ୟ ସେ ପାପର ଦଣ୍ଡଦାତା ଈଶ୍ୱର। ମାତ୍ର ସର୍ବୋପରି ସେ ମନୁଷ୍ୟର ପ୍ରେମକାରୀ ଈଶ୍ୱର। ଏଥିପାଇଁ ସେ ଏକ ଯୋଜନା କଲେ, ଆପଣା ପ୍ରେମ ପ୍ରଦର୍ଶନ କରି ଆପଣାର ଅତି ପ୍ରିୟ ପୁତ୍ର, ଅଦ୍ୱିତୀୟ ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କୁ ମନୁଷ୍ୟ ଜାତି ନିମନ୍ତେ ଦାନ କଲେ। ତାହାଙ୍କୁ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ତାହା ଥିଲା ପ୍ରେମ। ଆଉ ସେଇ ପ୍ରେମରେ ସେ ଆପଣା ପୁତ୍ରଙ୍କୁ ଦାନ କଲେ। ଏହାର ଉଦ୍ଦେଶ୍ୟ ଯେପରି ଯିଏ କେହି ସେଇ ପ୍ରଭୁଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ପୁଣି ଈଶ୍ୱରଙ୍କ ସମ୍ମୁଖରେ ମିଳିତ ହୋଇ ଅନନ୍ତ ଜୀବନ ଲାଭ କରେ। ଈଶ୍ୱରଙ୍କର ଏହି ପ୍ରେମ ଜାଣିବା ନିମନ୍ତେ ତଥା ତ୍ରାଣକର୍ତ୍ତାଙ୍କୁ ଜାଣି ତାହାଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।